ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ମୁଁ ଆଚାର୍ଯ୍ୟ ପ୍ରାଚୀରଞ୍ଜନ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସୁ ଆମମାନେ ପରମେଶ୍ୱରଙ୍କର ବାକ୍ୟ ମଧ୍ୟରୁ ଆଲୋଚନା କରିବା। ଯୋହନ ଲିଖିତ ସୁସମାଚାର ତାର 2 ପର୍ବ। ଏହା ଥିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟର ପ୍ରଥମ ଘଟଣା, ଯାହା ଗୋଟିଏ ଆଶ୍ଚର୍ଯ୍ୟକର୍ମ ମାଧ୍ୟମରେ ପ୍ରକାଶିତ ହୋଇଥିଲା। ତାର ଗୁରୁତ୍ୱ ଆମେ ସମସ୍ତେ ଜାଣିଛୁ, ଅନେକ ଥର ଏଇ କାହାଣୀ ଆମେ ଶୁଣିଛୁ, କିନ୍ତୁ ଆଜି ଗୋଟିଏ ଭିନ୍ନ ଦିଗରୁ ଆମମାନେ ଏହାକୁ ଚିନ୍ତା କରିବା। ଲେଖା ଅଛି, ତୃତୀୟ ଦିବସରେ ଗାଲିଲିର କାନାରେ ଗୋଟିଏ ବିବାହ ହେଲା, ଆଉ ଯୀଶୁଙ୍କର ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ଆପଣା ଶିଷ୍ୟମାନଙ୍କ ସହିତ ସେହି ବିବାହକୁ ନିମନ୍ତ୍ରିତ ହେଲେ। କାନା ନଗର ଗାଲିଲିର ଗୋଟିଏ ଛୋଟ ନଗର ଥିଲା। ଗୋଟିଏ ଛୋଟ ଘରେ ଗୋଟିଏ ବିବାହ କାର୍ଯ୍ୟ ହେଉଥିଲା, କିନ୍ତୁ ସେ ବିବାହ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ସ୍ଥାନରେ ଉପସ୍ଥିତ ଥିଲେ। ଯେଉଁ ସମୟରେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ ହୋଇନଥିଲା, ଯେଉଁ ସମୟରେ ସେ ଲୋକମାନଙ୍କ ମଧ୍ୟରେ ବିଖ୍ୟାତ ହୋଇନଥିଲେ, ସେଇ ବିବାହକୁ ନିମନ୍ତ୍ରିତ ହୋଇଥିଲେ, ଅଫିସିଆଲି ସେଠି ଯୋଗ ଦେଇଥିଲେ। ଆଶ୍ଚର୍ଯ୍ୟର ବିଷୟ, ବିବାହ ବିଷୟରେ ପରମେଶ୍ୱରଙ୍କର ବାକ୍ୟ କହେ, ଏବ୍ରୀ ପୁସ୍ତକ 13 ପର୍ବ 4 ପଦରେ ଲେଖା ଅଛି, ବିବାହର ଶଯ୍ୟା ଶୁଚି ଥାଉ, ତା ସର୍ବତ୍ର ଆଦରଣୀୟ ହଉ। ଆପଣମାନେ ଜାଣନ୍ତି, ଆଜି ଭାରତରେ ପ୍ରତି 100ଟି ବାହାଘରରେ ଗୋଟିଏ ବାହାଘର ଭାଙ୍ଗି ଯାଉଛି। ସାରା ପୃଥିବୀରେ ଏହାର ସଂଖ୍ୟା ଆହୁରି ଅଧିକ। ତେବେ କାହିଁକି ବିବାହ ସବୁ ତିଷ୍ଠି ପାରେ ନାହିଁ? ପରମେଶ୍ୱର ଯେତେବେଳେ ମନୁଷ୍ୟକୁ ନିର୍ମାଣ କରିଥିଲେ, ସେ ଏକ ନିର୍ଦ୍ଦିଷ୍ଟ ଯୋଜନା ପାଇଁ ମନୁଷ୍ୟକୁ ନିର୍ମାଣ କରିଥିଲେ। ତାଙ୍କର ଯୋଜନା ଥିଲା, ତାଙ୍କର ଇଚ୍ଛା ଥିଲା ଏକ ଐଶ୍ୱରିକ ବଂଶ ଏମାନଙ୍କଠାରୁ ଉତ୍ପନ୍ନ ହେବେ। ଏଥିପାଇଁ ଆଦମ ଆଉ ହବାଙ୍କୁ ସେ ଆଶୀର୍ବାଦ କରିଥିଲେ, ଆଉ ସେ କହିଥିଲେ, ପ୍ରଜାବନ୍ତ ବହୁବଂଶ ହୁଅ, ପୃଥିବୀକୁ ପରିପୂର୍ଣ୍ଣ କର, ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପ୍ରିୟମାନେ, ଚାରୋଟି ବିଷୟର ଅନୁଗ୍ରହ ସେ ବିବାହର ଶଯ୍ୟା ଉପରେ ଘୋଷଣା କରିଥିଲେ। ତା ସହିତ ସେ କହିଥିଲେ, ତୁମେ ପୃଥିବୀକୁ ପରିପୂର୍ଣ୍ଣ କରିବ, ଆଉ କେବଳ ତାହା ନୁହେଁ, ତୁମେ କର୍ତ୍ତୃତ୍ୱ କରିବ। ଅନେକ ସମୟରେ ଏହି ସମସ୍ତ ଆଶୀର୍ବାଦରେ ବ୍ୟତିକ୍ରମ ଦେଖାଯାଏ। ଶତ୍ରୁ ଶୈତାନ କେବେ ଚାହେଁ ନାହିଁ ଯେ ପରମେଶ୍ୱରଙ୍କର ଏକ ଐଶ୍ୱରିକ ବଂଶ ଗୋଟିଏ ବିବାହ ମାଧ୍ୟମରେ ସୃଷ୍ଟି ହେଉ। ଆଉ ସେଥିପାଇଁ ଶୈତାନ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଚଲାଇଥାଏ ବିବାହକୁ ଭାଙ୍ଗିଦେବା ପାଇଁ। ଆଜିର ପୃଥିବୀରେ ବିବାହକୁ ଅଧିକ ଗୁରୁତ୍ୱ ଦିଆଯାଏ ନାହିଁ। ଲୋକମାନେ ପସନ୍ଦ ଅନୁଯାୟୀ ବିବାହ କରନ୍ତି ଏବଂ ବିବାହ ଅଧିକ ଦିନ ସ୍ଥାୟୀ ରହିପାରେ ନାହିଁ। ସେଦିନ କାନା ନଗରରେ ଗୋଟେ ବିବାହ ହେଉଥିଲା। ସେ ଗୃହ ଏତେ ପ୍ରଭାବଶାଳୀ ନଥିଲା, ଯଦି ଥାନ୍ତା ତାର ନାଁ ଲେଖା ହେଇଥାନ୍ତା, ତାର ମାଲିକ କିଏ ଥିଲେ। ଗୃହକର୍ତ୍ତାଙ୍କର ନାଁ ଲେଖା ନାହିଁ, ତାହା କାହାର ଗୃହ ଥିଲା ଜଣା ନାହିଁ। ଏ ପ୍ରକାର ଗୋଟିଏ ଗୃହ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ସେଠି ଯୀଶୁଙ୍କର ଉପସ୍ଥିତି ଥିଲା। ଆଶ୍ଚର୍ଯ୍ୟର ବିଷୟ, ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେଇଠି ଥିଲେ, ଯେମିତି ସାଧାରଣତଃ ସବୁ ବିବାହ କାର୍ଯ୍ୟରେ ହେଇଥାଏ, ବିଭିନ୍ନ ପ୍ରକାର ଅବ୍ୟବସ୍ଥା, ଅନେକ ଲୋକମାନଙ୍କର ସାହାଯ୍ୟ ସହଯୋଗରେ ଯେହେତୁ ଗୋଟେ ବିବାହ କାର୍ଯ୍ୟ ହୁଏ, ସେଥିରେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ବିଭିନ୍ନ ସମୟରେ ହେଇଯାଏ। ସେ ପ୍ରକାର ଘଟଣା ସେଠି ମଧ୍ୟ ଘଟିଥିଲା। ଆମେ ଶୁଣିଛୁ କେତେବେଳେ କେଉଁଠି ମାଂସ ସରିଯାଏ, କେତେବେଳେ କେଉଁଠି ଆଉ କ୍ଷୀରି ସରିଯାଏ, କେତେବେଳେ କେଉଁଠି ତରକାରୀ ପୋଡ଼ିଗଲାଣି, କେତେବେଳେ କ'ଣ ଅସୁବିଧା ଅଘଟଣ ଘଟିଲାଣି, ଆଉ କେତେବେଳେ ମାଡ଼ ଫୌଜଦାରୀ ହେଇଯାଆନ୍ତି, କଳହ ଝଗଡ଼ା ହେଇଯାଆନ୍ତି, କେତେବେଳେ କ'ଣ ହେଇଯାଏ। କିନ୍ତୁ ଏହି ସ୍ଥାନରେ ଗୋଟେ ଭିନ୍ନ ଘଟଣା ଦେଖିବାକୁ ମିଳିଲା। ଲେଖାଯାଏ ଆଉ 3 ପଦରେ, ପରେ ଦ୍ରାକ୍ଷାରସ ସରିଯିବାରୁ ଯୀଶୁଙ୍କର ମାତା ତାହାଙ୍କୁ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ଦ୍ରାକ୍ଷାରସ ସରିଗଲା। ସେହି ସମୟରେ ଦ୍ରାକ୍ଷାରସ ଏକ ସାଧାରଣ ବିଷୟ ନଥିଲା। ଯେଉଁମାନେ ରାଜାଙ୍କର ନିକଟରେ କାର୍ଯ୍ୟ କରୁଥିଲେ, ରାଜକାର୍ଯ୍ୟରେ ଲିପ୍ତ ରହୁଥିଲେ, ସେମାନଙ୍କୁ ରାଜାଙ୍କ ତରଫରୁ ବିଭିନ୍ନ ସମୟରେ ଦରମା ସହିତ ବିଭିନ୍ନ ସାମଗ୍ରୀ ସବୁ ଦିଆଯାଉଥିଲା। କାହାକୁ ତ ଲୁଣ ଦିଆଯାଉଥିଲା, କାହାକୁ ଏହି ପ୍ରକାର ଭାବରେ ଦ୍ରାକ୍ଷାରସ ମଧ୍ୟ ଦିଆଯାଉଥିଲା। ଆଉ ସେଗୁଡ଼ିକ ବେତନ ଭାବରେ ମିଳୁଥିଲା, ବହୁତ ମୂଲ୍ୟବାନ ଥିଲା। ବିବାହ କାର୍ଯ୍ୟ ସମୟରେ ଦ୍ରାକ୍ଷାରସ ଯେତେବେଳେ ସରିଗଲା, ଗୋଟିଏ ଗାଁ ପରି ଜାଗାରେ ତାହା ମିଳିବା ଅସମ୍ଭବ ଥିଲା। ତାହା ଯୋଗାଡ଼ କରିବା ଅସମ୍ଭବ ଥିଲା, ସେଥିପାଇଁ ମୂଲ୍ୟ ପ୍ରଦାନ କରିବା ମଧ୍ୟ ଅସମ୍ଭବ ଥିଲା। ଆଉ ସେଇ ପ୍ରକାର ସମୟରେ କେହି ଜାଣିବା ପୂର୍ବରୁ, ଲୋକମାନେ ଜାଣିବା ପୂର୍ବରୁ ଯୀଶୁଙ୍କର ମାଆଙ୍କର କାନରେ ସେ କଥା ପଡ଼ିଲା। ଆଉ ସେ ଆସି ନିଜ ପୁଅକୁ କହିଲେ, ପ୍ରଭୁ ଯୀଶୁଙ୍କ ନିକଟରେ ଆସି ପହଞ୍ଚିଲେ ଆଉ ସେ କହିଲେ, ସେମାନଙ୍କର ଦ୍ରାକ୍ଷାରସ ନାହିଁ। ବିବାହ କାର୍ଯ୍ୟରେ କୌଣସି କୌଣସି ବିଷୟର ଆରେଞ୍ଜମେଣ୍ଟ ଠିକ୍ରେ କରାଯାଇ ନଥିବା ଏକ ସାଧାରଣ କଥା, କିନ୍ତୁ ଅନେକ ସମୟରେ ଦେଖାଯାଏ ଗୋଟିଏ ଗୋଟିଏ ଘଟଣା ଏତେ ଭୟଙ୍କର ରୂପ ଧାରଣ କରେ, ଏତେ ତୀବ୍ର ରୂପ ଧାରଣ କରେ, ବିବାହ ଭାଙ୍ଗିଯାଏ। କିନ୍ତୁ ସେଦିନ ଭିନ୍ନ ବିଷୟ ଥିଲା, କାରଣ ସେଇ କ୍ଷୁଦ୍ର ବାହାଘର ଭିତରେ, ସେଇ ଛୋଟ ଗୋଟେ ଘର ଭିତରେ ଯେଉଁ ବାହାଘର ହେଉଥିଲା, ସେ ବାହାଘରରେ ସାଧାରଣ ଲୋକମାନେ ନଥିଲେ, ଯୀଶୁ ଥିଲେ। ଆଉ କେବଳ ଯୀଶୁ ନଥିଲେ, ତାଙ୍କ ଶିଷ୍ୟମାନେ ଥିଲେ। ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଜଗତରେ ଅନେକ ବାହାଘରମାନଙ୍କୁ ଦେଖୁ, ଅନେକ ବିବାହ କାର୍ଯ୍ୟକୁ ଦେଖୁ, ଯେଉଁ ବିବାହ ଗୋପନରେ କରାଯାଏ, ଯେଉଁ ବିବାହରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତି ନଥାଏ, ଯେଉଁ ବିବାହ ଈଶ୍ୱରଙ୍କର ସହଭାଗିତା ସହିତ ହୁଏ ନାହିଁ। ଲୋକମାନେ ଲୁଚି ଛପି ବିବାହ କରନ୍ତି, ଅନ୍ୟାନ୍ୟ ମାଧ୍ୟମରେ ବିବାହ କରନ୍ତି, ବିଭିନ୍ନ ଭାବରେ ସେମାନେ ବିବାହକୁ ପ୍ରୋତ୍ସାହିତ କରନ୍ତି, କିନ୍ତୁ ପ୍ରଭୁଙ୍କର ଉପସ୍ଥିତି ସେହି ସ୍ଥାନ ନଥାଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆଜି ଆପଣଙ୍କର ବିବାହ କାର୍ଯ୍ୟରେ ଅନେକ ଭାଇ ବନ୍ଧୁ କୁଟୁମ୍ବମାନେ ଯୋଗ ଦେଇଥାନ୍ତି, ଅନେକ ବନ୍ଧୁ ପରିଜନ ଯୋଗ ଦେଇଥାନ୍ତି, କିନ୍ତୁ ପ୍ରଭୁଙ୍କର ଦାସମାନେ ନଥାନ୍ତି, ପ୍ରଭୁଙ୍କର ଉପସ୍ଥିତି ନଥାଏ, ତାହେଲେ ସେ ବିବାହରେ ସମସ୍ୟା ଉପୁଜିବ। ଆଉ ସେ ସମସ୍ୟା ଆପଣଙ୍କୁ ହୁଏତ ଲୋକହସା କରିବ। କିନ୍ତୁ ସେଦିନର ସମସ୍ୟା ସେଦିନର ଭୋଜକର୍ତ୍ତାଙ୍କୁ ଲୋକହସା କଲା ନାହିଁ। ସେଦିନର ସମସ୍ୟା ଲୋକମାନେ ଜାଣିବା ପୂର୍ବରୁ ସେ ସମସ୍ୟାର ସମାଧାନର ବାଟ ପ୍ରସ୍ତୁତ ହେଲା, କାରଣ ସେଦିନ ସେ ବିବାହରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଯେତେବେଳେ ସେଇ ଖବର ପହଞ୍ଚିଲା, ତାଙ୍କର ମାତା ତାଙ୍କୁ କହିଲେ, ପରିଚାରକମାନଙ୍କୁ କହିଲେ, ସେ ତୁମକୁ ଯାହା କହୁଛନ୍ତି ତାହା କର, ସେ ତୁମକୁ ଯାହା କହୁଛନ୍ତି ତାହା କର। ଆଉ ଯୀଶୁ ଗୋଟେ ଆଶ୍ଚର୍ଯ୍ୟ ବିଷୟ କରିଥିଲେ। ଲେଖାଯାଉଛି, ସେଠାରେ ଯିହୁଦୀମାନଙ୍କର ଶୁଚିକରଣ ରୀତି ଅନୁସାରେ 2 ବା 3 ମହଣିଆ 6 ଗୋଟିଏ ପଥର ଜାହାଲା ରଖାଯାଇଥିଲା। ବଡ଼ ବଡ଼ ପଥରର ଡ୍ରମ୍ ସବୁ ଥିଲା। ଯିହୁଦୀମାନଙ୍କର ଶୁଚିକରଣର ରୀତି ବିଷୟରେ ଆମେ ଜାଣିଛୁ। ସେମାନେ ହାତ ଗୋଡ଼ ଧୁଅନ୍ତି, ନ ଧୋଇଲେ ଖାଇବାକୁ ବସନ୍ତି ନାହିଁ, ସ୍ନାନ ନ କଲେ ସେମାନେ ଖାଦ୍ୟ ସ୍ପର୍ଶ କରନ୍ତି ନାହିଁ। ଏହି ପ୍ରକାର ଅନେକ ଶୁଚିକରଣର ରୀତି ଥିଲା। ସେଇଥିପାଇଁ ଯେଉଁ ପାଣି ରଖାଯାଇଥିଲା, ଯେଉଁ ପଥର ଜାହାଲା ରଖାଯାଇଥିଲା, ସେଇ ପଥର ଜାହାଲା ଗୁଡ଼ିକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୂର୍ଣ୍ଣ କରିବାକୁ କହିଲେ, ତାକୁ ଭର୍ତ୍ତି କରିବାକୁ କହିଲେ। କେଉଁମାନଙ୍କୁ କହିଲେ? ପରିଚାରକମାନଙ୍କୁ। ପରିଚାରକମାନେ ସେଇମାନେ ଯେଉଁମାନେ ଦ୍ରାକ୍ଷାରସ ପରିବେଷଣ କରନ୍ତି, ଯେଉଁମାନେ ଖାଦ୍ୟ ପରିବେଷଣ କରନ୍ତି, ସେଇମାନଙ୍କୁ ସେ ସେଇ ପାଣି ଭର୍ତ୍ତି କରିବାକୁ କହିଲେ। ଆଉ ଯେତେବେଳେ ସେମାନେ ସେଇ ସବୁ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ, 7 ପଦରେ ଲେଖା ହେଉଛି ସେ ଫନ୍ଦ ପର୍ଯ୍ୟନ୍ତ ଭର୍ତ୍ତି କଲେ। 8 ପଦରେ ଲେଖା ହେଉଛି, ସେ ସେମାନଙ୍କୁ କହିଲେ, କାଢ଼ି ନେଇ ଭୋଜର ଅଧ୍ୟକ୍ଷଙ୍କୁ ତାହା ଦେଖାଅ। ଆଶ୍ଚର୍ଯ୍ୟର କଥା, ଆମେ ବେଳେବେଳେ ଭାବୁ ଯୀଶୁ ସେଇ ପାଣିକୁ ପ୍ରାର୍ଥନା କରିକି ଦ୍ରାକ୍ଷାରସ କରିଦେଲେ, କିନ୍ତୁ ବାଇବେଲରେ ସେ କଥା ଲେଖା ନାହିଁ। ସେ ସେଇ ଦ୍ରାକ୍ଷାରସ ଚାଖିବାକୁ ପଠେଇଲେ ନାହିଁ। ଲେଖା ହେଉଛି ପରିଚାରକମାନଙ୍କୁ କହିଲେ, ତୁମେ ଜଳ ଭର୍ତ୍ତି କର ଫନ୍ଦ ପର୍ଯ୍ୟନ୍ତ। ସେମାନେ ଭର୍ତ୍ତି କଲେ। ଆଉ ତାପରେ ସେ କହୁଛନ୍ତି, ଏଇ ପାଣି କାଢ଼ି ନେଇ ତୁମେ ଭୋଜର ଅଧ୍ୟକ୍ଷଙ୍କୁ ଚଖାଅ। ଆଶ୍ଚର୍ଯ୍ୟର କଥା, ଆପଣମାନେ ଯେତେବେଳେ 9 ପଦକୁ ପଢ଼ୁଛନ୍ତି, ଲେଖା ହେଇଛି, ଆଉ ଭୋଜର ଅଧ୍ୟକ୍ଷ ଦ୍ରାକ୍ଷାରସ ହୋଇଥିବା ସେଇ ପାଣିକୁ ଚାଖି। ଆଶ୍ଚର୍ଯ୍ୟର ବିଷୟ, ସେ ପର୍ଯ୍ୟନ୍ତ ସମ୍ଭବତଃ ସେଇ ପାଣି ଦ୍ରାକ୍ଷାରସ ହେଇନଥିଲା ଯେତେବେଳେ ସେ ତାକୁ ହାତରେ ଧରିଲେ, କିନ୍ତୁ ଯେତେବେଳେ ଚାଖୁଛନ୍ତି ତାହା ଦ୍ରାକ୍ଷାରସ ପାଲଟି ଯାଇଛି। ଆଶ୍ଚର୍ଯ୍ୟର କଥା, ସେମାନେ କ'ଣ ମନେ ମନେ ଭାବିନଥିବେ, ଆରେ ଆମେ ପରା ନିଜେ ପାଣି ପଶେଇଛୁ ଏ ଡ୍ରମ୍ ଭିତରେ, ଆ ଭିତରେ ଗୋଟେ ବୁନ୍ଦ ବି ଦ୍ରାକ୍ଷାରସ ନାହିଁ, ଏ ପୁରା ପାଣି କୂଅରୁ ଆମେ ବାହାର କରିଛୁ, ନିଜ ହାତରେ କାଢ଼ିଛୁ, କେମିତି ଆମେ ଏଇ ପାଣିକୁ ନେଇକି ଯାଇକି ଭୋଜର ଅଧ୍ୟକ୍ଷଙ୍କୁ ଚଖେଇବୁ? ସେମିତି ତ ତାଙ୍କର ଚିନ୍ତା ବହୁତ ଅଧିକ ବଢ଼ିଯାଇଛି, କାରଣ ଦ୍ରାକ୍ଷାରସ ସରିଯାଇଛି, କେମିତି ଲୋକମାନଙ୍କୁ ସ୍ୱାଗତ କରାଯିବ? ଆଉ ସେଇ ସମୟରେ ଆମେ ସେମାନଙ୍କୁ ପାଣି ଗିଲାସ ବଢ଼େଇ ଦେଇକି କହିବା ଯେ ଆଜ୍ଞା ନିଅନ୍ତୁ ଦ୍ରାକ୍ଷାରସ ଯୀଶୁ ପଠେଇଛନ୍ତି, କେମିତି ହେଇପାରିବ? ଧନ୍ୟ ସେ ପରିଚାରକମାନେ ଯେଉଁମାନେ ସେଦିନ ଯୀଶୁଙ୍କର ବାକ୍ୟର ପରିଚର୍ଯା କଲେ, ଯେଉଁମାନେ ସେଦିନ ଯୀଶୁ କହିଥିବା ବାକ୍ୟ ଅନୁସାରେ ସେଇ ପାଣିକୁ ନେଇକି ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଗଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉଚ୍ଚାରିତ ବାକ୍ୟ ସେଦିନ ଲୋକମାନେ ବିଶ୍ୱାସ କଲେ, ଯେଉଁମାନେ ବାକ୍ୟର ପରିଚାରକ, ଯେଉଁମାନେ ବାକ୍ୟର ସେବକମାନେ, ଯେଉଁମାନେ ସେଇ ବାକ୍ୟକୁ ଶୁଣିଲେ, ଗ୍ରହଣ କଲେ, ବିଶ୍ୱାସ କଲେ ହୃଦୟରେ, ସେମାନେ ସେ ଆଶ୍ଚର୍ଯ୍ୟ କର୍ମକୁ ଦେଖିଲେ। ଆଉ ପ୍ରଥମ ଆଶ୍ଚର୍ଯ୍ୟ କର୍ମ କାନା ନଗରରେ ଘଟିଲା, ଜିରୁସାଲାମରେ ଘଟିଲା ନାହିଁ। ଯୀଶୁଙ୍କର ନିଜ ସହରରେ ବେଥଲିମରେ ଘଟିଲା ନାହିଁ, ଗାଲିଲି ପ୍ରଦେଶରେ ଘଟିଲା, କାନା ନଗରରେ ଘଟିଲା, ଗୋଟେ କ୍ଷୁଦ୍ର ଗ୍ରାମରେ ଘଟିଲା। ଆପଣମାନେ ସେଇ ଦୁଇ ପର୍ବର ତଳକୁ ଚାଲି ଆସିବେ। ଆଉ ଯେତେବେଳେ ସେ ଆପଣା ଶିଷ୍ୟମାନଙ୍କ ସହିତ କଫରନାହୁମକୁ ଯାଉଛନ୍ତି, ଆଉ କଫରନାହୁମରେ ଆଉ ସେ ପରବର୍ତ୍ତୀ ସମୟରେ ଜିରୁସାଲାମକୁ ଯାଉଛନ୍ତି, ଲୋକମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି। ଲୋକମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି। ଅନେକ ପ୍ରଶ୍ନ ପଚାରୁଛନ୍ତି, କିଏ ତୁମକୁ ଅଧିକାର ଦେଲା? କେଉଁ ଅଧିକାରରେ ତୁମେ ଏସବୁ କରୁଛ? ଏସବୁ ଆଶ୍ଚର୍ଯ୍ୟ କର୍ମ କେମିତି ତୁମେ କରୁଛ? ଅନେକ ପ୍ରକାର ପ୍ରଶ୍ନ ଥିଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ ସେଦିନ ସେଇ ଛୋଟ ଗାଁରେ, ସେଇ ଛୋଟ ଗୃହରେ, ସେଇ ଛୋଟ ଆଉ ବିବାହ ମଧ୍ୟରେ ସଂଗଠିତ କରିଥିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ଚାହାନ୍ତି ବିବାହର ପବିତ୍ରତାକୁ ପ୍ରତ୍ୟେକ ରକ୍ଷା କରନ୍ତୁ। ପ୍ରଭୁ ଚାହାନ୍ତି ତାଙ୍କର ପ୍ରିୟ ପିଲାମାନେ, ଯୁବା ଭାଇ ଭଉଣୀମାନେ, ଯେଉଁମାନେ ବିବାହ ଉପଯୋଗୀ ହେଇଛନ୍ତି, ଯେଉଁମାନେ ବୟପ୍ରାପ୍ତ, ଯେଉଁମାନେ ବିବାହଯୋଗ୍ୟ, ବିବାହଯୋଗ୍ୟା, ସେମାନେ ଉପଯୁକ୍ତ ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କର ଦାସମାନଙ୍କ ସହିତ ଯେତେବେଳେ ସେଇ ବିବାହ ଭୋଜରେ ଉପସ୍ଥିତ ହେଲେ, ସେତେବେଳେ ଦ୍ରାକ୍ଷାରସ ସରିଗଲେ ଅସୁବିଧା ନାହିଁ, ଟଙ୍କା ସରିଗଲେ ଅସୁବିଧା ନାହିଁ, ସମସ୍ୟା ଆସିଲେ ଅସୁବିଧା ନାହିଁ, କଷ୍ଟ ଆସିଲେ ଅସୁବିଧା ନାହିଁ, ବିଭିନ୍ନ ପ୍ରକାର ତାଡ଼ନା, ନିନ୍ଦା, ନିର୍ଯାତନା ଆସିଲେ ଅସୁବିଧା ନାହିଁ, କାରଣ ସବୁକିଛି ସମାଧାନ ହେଇଯିବ। ତାହା ଲୋକମାନେ ଜାଣିବା ପୂର୍ବରୁ ସମାଧାନ ହେଇଯିବ। ତାହା ସେଦିନ ସେଇ ବିବାହକୁ ଆସିଥିବା ଅତିଥି ଅଭ୍ୟାଗତମାନେ ଜାଣିବା ପୂର୍ବରୁ ସମାଧାନ ହେଇଗଲା। ସେଦିନ ଲୋକମାନେ ଜାଣିପାରିଲେନି, ନହେଲେ କଥା ଦାଣ୍ଡରେ ପଡ଼ିଥାନ୍ତା, ଲୋକମାନେ ଥଟ୍ଟା ପରିହାସ କରିଥାନ୍ତେ, ଦେଖ ସେ ନିମନ୍ତ୍ରଣ କଲା କିନ୍ତୁ ଖାଇବାକୁ ଦେଇପାରିଲା ନାହିଁ, ପିଇବାକୁ ଦେଇପାରିଲା ନାହିଁ, ସେ ଆତିଥ୍ୟ କରିପାରିଲା ନାହିଁ, ଏଇ କଥା ଶୁଣିବାକୁ ପଡ଼ିଲା ନାହିଁ। କାରଣ ସେଠି ଯୀଶୁ ଥିଲେ, ସେଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥିଲେ, ସେଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦାସମାନେ ଥିଲେ, ତାହାଙ୍କର ଲୋକମାନେ ଥିଲେ। ମୋର ପ୍ରିୟମାନେ, ଆଜି ପରମେଶ୍ୱରଙ୍କର ବାକ୍ୟ ଆମକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହେ। ଆଜି ଆପଣଙ୍କର ପରିବାର ମଧ୍ୟରେ, ଆପଣଙ୍କର ବିବାହର ଶଯ୍ୟାରେ, ଆଜି ଆପଣଙ୍କର ଆଉ ସେଇ ପରିବାରରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି କୌଣସି ସମସ୍ୟା ଅଛି, ଯଦି କୌଣସି ଏଇ ପ୍ରକାର ତିକ୍ତତା ଅଛି, ଅମିଳନ ଅଛି, ମନୋମାଳିନ୍ୟ ଅଛି, ବିଭିନ୍ନ ପ୍ରକାର ଆଉ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଆପଣ ବାସ କରୁଛନ୍ତି, ଯାହା ହିତଜନକ ନୁହେଁ ଦାମ୍ପତ୍ୟ ଜୀବନ ନିମନ୍ତେ, ପରମେଶ୍ୱରଙ୍କର ବାକ୍ୟ କହେ ଗୋଟିଏ ବିଷୟ ଊଣା ପଡ଼ିଥାଇପାରେ, ଆପଣ ହୁଏତ ଯୀଶୁଙ୍କୁ ମଝିରେ ରଖିନାହାନ୍ତି। ଆପଣ ହୁଏତ ସେଇ ବିବାହର ଶଯ୍ୟାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶୀର୍ବାଦକୁ ଘୋଷଣା କରିବାକୁ ଭୁଲି ଯାଇଛନ୍ତି। ଆଜି ପରମେଶ୍ୱରଙ୍କର ବାକ୍ୟ କହେ, ଯଦି ସେ ଅଛନ୍ତି ତେବେ ବିବାହ ଆଶୀର୍ବାଦଯୁକ୍ତ ହେବ। ଯଦି ସେ ଅଛନ୍ତି ତାହେଲେ କୌଣସି ଅଭାବ ରହିବ ନାହିଁ। ଯଦି ସେ ଅଛନ୍ତି ତାହେଲେ କୌଣସି ସମସ୍ୟା ରହିବ ନାହିଁ। ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ କହେ, ଆମମାନଙ୍କର ସେଇ ଦାମ୍ପତ୍ୟ ଜୀବନ ଏକ ଆଶୀର୍ବାଦର ଜୀବନ ହେଉ, ଏହା ପରମେଶ୍ୱର ଚାହାନ୍ତି। ଏହା ଏକ ଅନୁଗ୍ରହର ଜୀବନ ହେଉ, ଆମର ପିଲାମାନେ ଆଶୀର୍ବାଦଯୁକ୍ତ ହୁଅନ୍ତୁ, ଆମର ବଂଶ ପରମେଶ୍ୱରଙ୍କର ଅଭିଷିକ୍ତ ବଂଶ ହେଉ, ଆଶୀର୍ବାଦଯୁକ୍ତ ବଂଶ ହେଉ, ଏହା ପରମେଶ୍ୱର ଇଚ୍ଛା କରନ୍ତି। ଆଜି ଆମେ ତାହା ଚାହୁଁଛୁ କି ମୋର ପ୍ରିୟ ଭାଇ ଭଉଣୀମାନେ? ଆଜି ପ୍ରଭୁଙ୍କର ଲୋକମାନେ ଯେଉଁ ବିବାହରେ ପ୍ରାର୍ଥନା ଉତ୍ସର୍ଗ କରିଛନ୍ତି, ଯେଉଁ ବିବାହ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି, ଯେଉଁ ବିବାହ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ସମର୍ପିତ ହୋଇଛି, ସେଇ ବିବାହର ସମସ୍ୟା ସବୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। କ'ଣ ବିବାହ କାର୍ଯ୍ୟ ପରମେଶ୍ୱରଙ୍କର ଉପସ୍ଥିତିରେ ହେଲେ ଆଶୀର୍ବାଦ ଅଛି, ବାହାରେ ହେଲେ ଆଶୀର୍ବାଦ ନାହିଁ? ପରମେଶ୍ୱରଙ୍କର ବାକ୍ୟ କହେ, ସମସ୍ୟା ଉଭୟ ଜାଗାରେ ଆସିବ, କିନ୍ତୁ ସମସ୍ୟା ସମାଧାନ କେବଳ ସେଇ ଜାଗାରେ ହେବ ଯେଉଁ ଜାଗାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତି ଅଛି। ଆଜି ପରମେଶ୍ୱର ଆମଠାରୁ ତାହା ହିଁ ଚାହାନ୍ତି। ଆସୁ ଆମର ପରିବାରର ମୂଳଦୁଆକୁ ଖ୍ରୀଷ୍ଟଙ୍କର ଭିତ୍ତିମୂଳ ଉପରେ ସ୍ଥାପିତ କରୁ, ଯେପରି ସେଦିନ କାନା ନଗରରେ ଆଶୀର୍ବାଦର ଘଟଣା ଘଟିଥିଲା, ସେଇ ଆଶ୍ଚର୍ଯ୍ୟ କର୍ମ ଆମ ଜୀବନରେ ଘଟିଯାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମମାନଙ୍କର ସହବର୍ତ୍ତୀ ହେଉ। ଧନ୍ୟବାଦ।
ଉପାସନା।
ଜୀବନେ ଭୁଲି ନ ପାରୁ ତୁମକୁ, ଜୀବନେ ଭୁଲି ନ ପାରୁ ତୁମକୁ, ତୁମ ମହିମାକୁ, ତୁମ ଆଶିଷକୁ, ତୁମ ମହିମାକୁ, ତୁମ ଆଶିଷକୁ, ତୁମ ମଙ୍ଗଳ ଦାନକୁ ଭୁଲି ନ ପାରୁ, ଜୀବନେ ଭୁଲି ନ ପାରୁ ତୁମକୁ, ଜୀବନେ ଭୁଲି ନ ପାରୁ ତୁମକୁ।
ଉପାସନା।
ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଉପସ୍ଥିତି ମଧ୍ୟରେ ଈଶ୍ୱରଙ୍କର ସେଇ ଆଶୀର୍ବାଦକୁ ଦେଖିବା ପାଇଁ ଯଦି ଆମେମାନେ ପ୍ରସ୍ତୁତ ଅଛୁ, ଯଦି ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମେ ପ୍ରଭୁଙ୍କର ସେଇ ଅନୁଗ୍ରହକୁ ପାଇବା ପାଇଁ ଇଚ୍ଛା କରିଛୁ, ଯଦି ଆମେ ଇଚ୍ଛା କରିଛୁ ଆମେମାନେ ଲଜ୍ଜିତ, ଆମର ଲଜ୍ଜାର ବିଷୟ ବାହାରେ ପ୍ରକାଶିତ ନ ହେଉ, ପ୍ରଘଟ ନ ହେଉ ଏବଂ ଆମମାନଙ୍କର ଲଜ୍ଜା ନିବାରଣ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତିକୁ ଆମେ ବାଞ୍ଛା କରୁଛୁ, ତାହେଲେ ଆସୁ ଆମେମାନେ ନିଜ ନିଜକୁ ପ୍ରଭୁଙ୍କର ପାଦ ତଳେ ସମର୍ପିତ କରୁ। ଆମର ପରିବାରକୁ, ଆମର ଦାମ୍ପତ୍ୟ ଜୀବନକୁ ପ୍ରଭୁଙ୍କର ପାଦ ତଳେ ରଖିଦେଉ। ଆମେ କହିଦେଉ, ପ୍ରଭୁ, ସେଦିନ ତୁମେ କାନା ନଗରର ବିବାହରେ ଥିଲ ବୋଲି ସେ ବିବାହର ସମସ୍ୟା ବାହାରେ ପ୍ରକାଶିତ ହେଲା ନାହିଁ। ସେ ବିବାହର ସମସ୍ୟା ପ୍ରକାଶିତ ହେବା ପୂର୍ବରୁ, ପ୍ରଘଟ ହେବା ପୂର୍ବରୁ ସମାଧାନ ହେଇଗଲା। ପ୍ରଭୁ, ଆଜି ଆମେମାନେ ଚାହୁଁଛୁ ଆମମାନଙ୍କର ଦାମ୍ପତ୍ୟ ଜୀବନର ସମସ୍ୟା ସବୁ ବାହାରେ ପ୍ରଘଟ ହେବା ପୂର୍ବରୁ ସମାଧାନ ହେଇଯାଉ, ତାହା ଆପଣଙ୍କର ନିକଟରେ ସମର୍ପିତ ହେଇଯାଉ ଏବଂ ତାହା ଆପଣ ସମ୍ପୂର୍ଣ୍ଣ ନିବାରଣ କରନ୍ତୁ। ଆସୁ ଆମେ ଏଇ ପ୍ରାର୍ଥନା କରିଯାଉ ଏବଂ ପ୍ରଭୁଙ୍କର ପାଦ ତଳେ ନିଜ ନିଜକୁ ସମର୍ପିତ କରିଯାଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଆପଣମାନେ ଆଉ ଅଧିକ ଖ୍ରୀଷ୍ଟଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା କରନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମମାନଙ୍କୁ ଯୋଗାଯୋଗ କରନ୍ତୁ। ଆଉ ଆମମାନଙ୍କର ଭଲେଣ୍ଟିୟର ଭାଇ ଭଉଣୀମାନେ ଆପଣମାନଙ୍କୁ ଯୋଗାଯୋଗ କରିବେ, ଆପଣଙ୍କ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ଚେଷ୍ଟା କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ତୁମ ନାମର ଧନ୍ୟବାଦ କରୁଛୁ, ତୁମର ଗୌରବ କରୁଛୁ, ତୁମର ମହିମା କରୁଛୁ, ତୁମ ନାମକୁ ସ୍ୱୀକୃତ କରୁଛୁ। ତୁମେ ସମସ୍ୟା ସମାଧାନକାରୀ ପରମେଶ୍ୱର, ତୁମେ ଆବଶ୍ୟକତା ପୂର୍ଣ୍ଣକାରୀ ପରମେଶ୍ୱର। ସେଦିନ କାନା ନଗରରେ ସେଇ ବିବାହରେ ଅନେକ ସମସ୍ୟା ସୃଷ୍ଟି ହେଲା, ସେଇ ସମସ୍ୟାକୁ ଜଟିଳ ହେବାକୁ ତୁମେ ଦେଲ ନାହିଁ। ସେଇ ସମସ୍ୟା ସମାଧାନକାରୀ ପରମେଶ୍ୱର ତୁମେ ହେଲ ଏବଂ ଲୋକମାନେ ସେ ସମସ୍ୟାକୁ ଜାଣିବା ପୂର୍ବରୁ, ଅନ୍ୟମାନେ ସେ ସମସ୍ୟାକୁ ଦେଖିବା ପୂର୍ବରୁ, ଉପଲବ୍ଧି କରିବା ପୂର୍ବରୁ, ଆମେ ଥଟ୍ଟା ପରିହାସର ପାତ୍ର ହେବା ପୂର୍ବରୁ ପିତା, ସେଇ ସମସ୍ୟାକୁ ତୁମେ ସମାଧାନ କଲ। ଆଜି ଏ କାର୍ଯ୍ୟକ୍ରମ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନେ, ଯେଉଁମାନେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟରେ ଅଛନ୍ତି, ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ପରିସ୍ଥିତିର ଚାପରେ ଅଛନ୍ତି, ଅଭାବ ମଧ୍ୟରେ ଅଛନ୍ତି, ପିତା, ଆମେ ପ୍ରାର୍ଥନା କରୁଛୁ ଯୀଶୁଙ୍କ ନାମରେ ତୁମର ସେ ଅଲୌକିକ ଆଶ୍ଚର୍ଯ୍ୟ କର୍ମ ପ୍ରକାଶିତ କରି ସେଇ ପ୍ରତ୍ୟେକ ଜୀବନ ଗୁଡ଼ିକରେ, ସେଇ ପ୍ରତ୍ୟେକ ପରିବାର ଗୁଡ଼ିକରେ ତୁମର ସେଇ ଅନୁଗ୍ରହକୁ ଦେଖିବା ପାଇଁ ତୁମେ ସାହାଯ୍ୟ କରିଦିଅ। ତୁମର କାର୍ଯ୍ୟ ସାଧକ ଶକ୍ତି ସେଇ ପ୍ରତ୍ୟେକ ପରିବାର ମଧ୍ୟରେ କାର୍ଯ୍ୟ ସାଧନ କରୁ ଏବଂ ତୁମର ମହିମାକୁ ପ୍ରକାଶିତ କର, ଯେପରି ପ୍ରତ୍ୟେକଙ୍କର ଚକ୍ଷୁ ତୁମର ପରିତ୍ରାଣକୁ ଦେଖିବ, ତୁମର ଅଲୌକିକ ଆଶ୍ଚର୍ଯ୍ୟ କର୍ମକୁ ଦେଖିବ ଏବଂ ଆମେମାନେ ତୁମର ମହିମା କରିବୁ। ତୁମେ ସାହାଯ୍ୟ କରିଦିଅ। ସବୁ ଗୌରବ ତୁମର, ସବୁ ମହିମା ତୁମର। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଉପାସନା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହା ସହିତ ଆମର ଏହି କାର୍ଯ୍ୟକ୍ରମ DD Odia TV ଚ୍ୟାନେଲରେ ପ୍ରତ୍ୟେକ ସୋମବାର ରାତି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।